ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କୋରପିଠା ଗ୍ରାମରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମା କନକଦୁର୍ଗାଙ୍କ 13 ଦିନ ବ୍ୟାପୀ ଦଣ୍ଡଯାତ୍ରା ଶେଷ ହୋଇଯାଇଛି। ଶେଷ ଯାତ୍ରାରେ ପାଖାପାଖ ଅଞ୍ଚଳରୁ ଲକ୍ଷାଧିକ ମେରୁ ଉପବାସ କରିଥିବା ଭକ୍ତ ଏବଂ ଜନସାଧାରଣଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ମାନସିକ ଧରି ଦଣ୍ଡୁଆମାନେ ଅପରାହ୍ନ ସମୟରେ ଠାକୁରଙ୍କୁ ଧରି ଗ୍ରାମ ମଝିରେ ଦୁଇ ଦଣ୍ଡ ଖେଳିସାରି ସନ୍ଧ୍ୟାରେ ଠାକୁରଙ୍କୁ ପୋଖରୀରେ ସ୍ନାନ କରି ଅଗ୍ନିଦଣ୍ଡ ଧରି ଗ୍ରାମ ପରିଭ୍ରମଣ କରିଥିଲେ। ଶେଷରେ ଗ୍ରାମ ମଝିରେ ମାନସିକଧାରୀ ମେରୁ ଭକ୍ତଙ୍କ ଭୋଗ ଖାଇଥିଲେ। ଏହାପରେ ରାତ୍ର ସମୟରେ ଚଢ଼େୟା ନୃତ୍ୟ ପରିବେଷଣ କରାଯାଇଥିଲା। ଭୋର ସମୟରେ ଠାକୁରଙ୍କୁ ଅଗ୍ରଧୂପ ଦିଆଯାଇ ମନ୍ଦିର ଭିତରେ ପ୍ରବେଶ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ,